हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ ଆସ ଆସ, କରିବା ଚାଷ, ଆସ ଆସ। ହସ ହସ ହସ, ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ ଜୈବିକ ଚାଷର ପ୍ରୟୋଗଶାଳା, ଅମଳ ଚିନାବାଦାମକୁ ମୂଲ୍ୟଯୁକ୍ତ କଲେ ଅଧିକ ଲାଭ, କୁଷ୍ଠାଶ୍ରମ ଅନ୍ତେବାସୀଙ୍କ ପରିବା ଚାଷ ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ପୁରୀ ଜିଲ୍ଲା ଦାଣ୍ଡମୁକୁନ୍ଦପୁର ନିକଟସ୍ଥ କୋଠବାଡ଼ ଗାଁରେ ରହିଛି ଏକ ବେସରକାରୀ ସଂଗଠନ ମା ମାଟି, ଯାହାକୁ ଜୈବିକ କୃଷିର ଏକ ପ୍ରୟୋଗଶାଳା କହିଲେ ଅତ୍ୟୁକ୍ତି ହେବନି। ଆଜି ସେ ସମ୍ପର୍କରେ ଏକ ରିପୋର୍ଟ।
ମାଟି ଆମ ମା। ମାଟି ସୁସ୍ଥ ରହିଲେ ସେଥିରୁ ସ୍ୱାସ୍ଥ୍ୟକର ଖାଦ୍ୟ ଉତ୍ପାଦନ ହୋଇପାରିବ ଓ ତାହାକୁ ଖାଇ ସମାଜ ବି ସୁସ୍ଥ ରହିବ। ଏଭଳି ଏକ ଉଚ୍ଚକୋଟୀର ଚିନ୍ତାଧାରାକୁ ପାଥେୟ କରି ଚାଷୀଙ୍କୁ ଜୈବିକ ପଦ୍ଧତିରେ ଲାଭଜନକ କୃଷିର ସୂତ୍ର ଶିଖାଉଛି ମା ମାଟି ଜୈବିକ କୃଷି ପ୍ରୟୋଗଶାଳା। ଏହାକୁ ଦେଖିବା ପାଇଁ ପୁରୀ ଜିଲ୍ଲା ଦାଣ୍ଡ ମୁକୁନ୍ଦପୁର ନିକଟସ୍ଥ କୋଠବାଡ଼ରେ ଆମେ ପହଞ୍ଚିଲା ବେଳକୁ କିଏ ପନିପରିବା ଚାଷରେ ଲାଗିଥିଲେ ତ ଆଉ କିଏ ଗଛ ଚଢ଼ି ନଡ଼ିଆ ପାରୁଥିଲେ, ଆଉ କେଉଁଠି ମାଛଧରା ଚାଲିଥିଲା। ବେଶ୍ ଚଳଚଞ୍ଚଳ ଥିଲା ସବୁଜ ସୁନ୍ଦର ପ୍ରାକୃତିକ ପରିବେଶ।
ଏଠି ବିଭିନ୍ନ ପ୍ରକାର ଚାଷୀଙ୍କୁ ଆଣୁ, ଚାଷୀଙ୍କୁ ତାଲିମ ଦେଉ ଆଉ ଚାଷୀଙ୍କୁ କହୁ ଯେ ତମେ ଯେଉଁ ଟ୍ରାଡ଼ିସନାଲ୍ କ୍ରପ୍ କରୁଛନ୍ତି, ସେମାନେ ଗତାନୁଗତିକ ଭାବରେ ତାଙ୍କର ଜେଜେବାପା ଅମଳରୁ ଯେଉଁ ଚାଷ କରୁଛନ୍ତି, ଯେ ତାକୁ ଭାଙ୍ଗିକି ଏ ଚାଷରେ କେମିତି ପଶିଲେ ଅଧିକା ଦୁଇ ପଇସା ମିଳିବ ଆଉ ଚାଷକୁ କେମିତି ବ୍ୟବସାୟ ହିସାବରେ ଆମେ ନେବା।
ସମାଜସେବୀ ପ୍ରବୋଧ କୁମାର ମହାନ୍ତିଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ପ୍ରୟୋଗଶାଳା ବୁଲିବା ଭିତରେ ଆଖିରେ ପଡ଼ିଲା ବିଭିନ୍ନ ପ୍ରକାରର ପନିପରିବା ଓ ଫୁଲ କିଆରି। ଛୋଟ ଛୋଟ ଜମିରେ ବାଇଗଣ, ଟମାଟୋ ଭଳି ସାଧାରଣ ପନିପରିବା ସହ ନାଲି ବନ୍ଧାକୋବି ବା ରେଡ୍ କ୍ୟାବେଜ୍ ଓ ଲେଟ୍ୟୁସ୍ ଭଳି ଦାମୀ ପନିପରିବା ଓ ବେବିକର୍ନ ଆଦି ଚାଷ କରାଯାଇଥିଲା। କିଛି ଜମିରେ ଗେଣ୍ଡୁ, ମନ୍ଦାର ଓ ଗ୍ଲାଡିଓଲି ଆଦି ଫୁଟିଥିଲା। ପଚାରି ବୁଝିଲୁ, କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ଅଳ୍ପ ଜମିରୁ କିଭଳି ଅଧିକ ରୋଜଗାର କରିପାରିବେ ଏବଂ ଚାଷକୁ କେବଳ ଏକ କୌଳିକ ବୃତ୍ତି ନୁହେଁ ବରଂ କିଭଳି ଉଦ୍ୟୋଗରେ ପରିଣତ କରିପାରିବେ ତାହା ବତାଇବା ପାଇଁ ଏଠାରେ ପ୍ରାୟ 10 ପ୍ରକାରର ଅର୍ଥକାରୀ ଓ ଲାଭଦାୟୀ ପନିପରିବା ଚାଷ କରାଯାଉଛି।
ଆମେ 10 ଗୋଟି ପରିବାକୁ ନେଇଛୁ ବର୍ତ୍ତମାନ। ଲେଟୁସ୍ ହେଲା, ରେଡ଼୍ କ୍ୟାବେଜ୍ ହେଲା, ଚାଇନିଜ୍ କ୍ୟାବେଜ୍ ହେଲା, ବେବିକର୍ନ ହେଲା, କ୍ୟାପ୍ସିକମ୍ ହେଲା, ବ୍ରୋକୋଲି ହେଲା, ଏଇଭଳିଆ କିଛି କିଛି ପରିବା ନେଇଛୁ, ଯେଉଁଠିକି ଚାଷୀ ଯଦି 10 ଡେସିମିଲରେ ବି କରିପାରୁଛି, ତାହେଲେ ତା ଭିତରୁ ସେ 3 ମାସ ଭିତରେ 50,000 ଟଙ୍କା ପର୍ଯ୍ୟନ୍ତ ସେ ଲାଭ କରିପାରିବ। ଏଇଟା ହେଉଛି ଆମର ମା ମାଟିର କେନ୍ଦ୍ରର ଯେ କିଭଳି ଭାବରେ ଆମେ ଚାଷୀମାନଙ୍କୁ ଆଉ ଟିକେ ଆର୍ଥିକ ମାନଦଣ୍ଡକୁ ଉନ୍ନତ କରିପାରିବ। ଏଇଟା ହେଉଛି ଆର ମୁଖ୍ୟ ଉଦ୍ଦେଶ୍ୟ।
ଚାଷୀମାନେ ମା ମାଟି ପ୍ରୟୋଗଶାଳାକୁ ଆସି କେବଳ ନୂଆ ନୂଆ ପନିପରିବା ଚାଷର କୌଶଳ ଶିଖୁନାହାନ୍ତି, ବରଂ କେମିତି ଜିଆଖତ, ଜୀବାମୃତ ଓ ପଞ୍ଚଗବ୍ୟ, ହାଣ୍ଡି ଔଷଧ ଓ ଦହି ଦ୍ରବଣ ଆଦି ଜୈବିକ ସାର ଓ ଔଷଧ ତିଆରି କରାଯାଏ ତାହା ମଧ୍ୟ ଜାଣିବାର ସୁଯୋଗ ପାଉଛନ୍ତି। ଜୈବିକ ପ୍ରଣାଳୀରେ ସମନ୍ୱିତ କୃଷିକୁ ସଫଳ କରିବା ପାଇଁ ଏଠାରେ ମାଛ, କୁକୁଡ଼ା ଓ ବତକ ଚାଷ ସହ ଗୋପାଳନ ମଧ୍ୟ କରାଯାଉଛି। ମା ମାଟି ପ୍ରୟୋଗଶାଳା ଆଗ୍ରହୀ ଚାଷୀଙ୍କ ପାଇଁ ଏକ ସ୍ୱୟଂ ସମ୍ପୂର୍ଣ୍ଣ କୃଷି ପାଠଶାଳାରୁ ଯେ କିଛି କମ୍ ନୁହେଁ, ଏଥିରେ ସନ୍ଦେହ ନାହିଁ।
ଆମ ଓଡ଼ିଶାରେ ଅନେକ ଅଞ୍ଚଳରେ ଚିନାବାଦାମ ଚାଷ ହେଉଥିଲେ ମଧ୍ୟ ବହୁ ଚାଷୀ ସେସବୁକୁ ସିଧାସଳଖ ବିକି ଦିଅନ୍ତି। ହେଲେ ଚିନାବାଦାମକୁ ସାମାନ୍ୟ ପ୍ରକ୍ରିୟାକରଣ କରି ମୂଲ୍ୟଯୁକ୍ତ କରିପାରିଲେ ସେଥିରୁ ଅଧିକ ଲାଭ ମିଳେ। ଆଜି ଏ ସମ୍ପର୍କରେ ଆମକୁ କହିବେ କୃଷି ଉଦ୍ୟୋଗ ବିଶେଷଜ୍ଞ ଲକ୍ଷ୍ମଣ କୁମାର ପାଲଟାସିଂ।
ଚିନାବାଦାମ ଆମର ଗୋଟେ ମୁଖ୍ୟ ଫସଲ। ବର୍ତ୍ତମାନ ଆମେ ଚିନାବାଦାମକୁ ରବି ଋତୁରେ ସାଧାରଣତଃ କରିଥାଉ, କିନ୍ତୁ ବର୍ତ୍ତମାନ ଖରିଫ ଋତୁରେ ଚିନାବାଦାମ ହେଉଛି, ରବି ଋତୁରେ ବି ଚାଷ ହେଉଛି, ଖରାଦିନେ ବି ଚାଷ ହେଉଛି। ଯେ ଚିନାବାଦାମକୁ ଚୋପା ଲଗେଇକି କେବେ ବିକିବେନି। କାହିଁକି ନା ଚିନାବାଦାମ ଲଗେଇକି ବିକିଲେ 50 ଟଙ୍କା କେଜି ଯାଏ, ବେଶୀ ହେଲେ 45 ଟଙ୍କା, 60 ଟଙ୍କା, 50 ଟଙ୍କା ଏଇ ଭିତରେ ଯାଏ। ସେଥିପାଇଁ ଚାଷୀମାନଙ୍କୁ ମୁଁ କହେ ଯେ ତୁମେ ଯଦି ଏ ଚୋପାଟା ଛଡ଼େଇ ଦେବ, ତାହେଲେ ନିଶ୍ଚିତ ଭାବରେ ଆପଣ ଯେଉଁ ଚିନାବାଦାମ ମଞ୍ଜିଟା ବାହାରିଲା, ତାହେଲେ ସେଥିରୁ ଅଧିକା ଲାଭ ମିଳିବ। ଆପଣଙ୍କର ଚିନାବାଦାମ ଯେଉଁ ଏକର ପିଛା ଆମେ ପ୍ରାୟ 6 କୁଇଣ୍ଟାଲ, 8 କୁଇଣ୍ଟାଲ, 10 କୁଇଣ୍ଟାଲ, 12 କୁଇଣ୍ଟାଲ ପର୍ଯ୍ୟନ୍ତ ବି ଆଦାୟ ହେଉଛି, ଯେଉଁମାନେ ଭଲ ଚାଷ କରୁଛନ୍ତି। ଯଦି ଆପଣ ଗୋଟେ ଏକର ଚାଷ କରିଛନ୍ତି ଚିନାବାଦାମ, 10 କୁଇଣ୍ଟାଲ ଚିନାବାଦାମ ଭଲ ଭେରାଇଟିର ପାଇଲେ, ତାହେଲେ ଆପଣ ତାକୁ ଯଦି ଆପଣ ଚୋପା ଛଡ଼େଇ ଦେବେ, ତାହେଲେ 70% ମଞ୍ଜି ବାହାରିବ। କେଜି ମଞ୍ଜିକି ଯଦି 100 ଟଙ୍କା ଲେଖାରେ ବିକିଲେ, ତାହେଲେ ଆପଣ 70,000 ଟଙ୍କା ହେଲା। ତେଣୁ 70,000 ଟଙ୍କା ଯଦି ଆପଣ ଚିନାବାଦାମ ମଞ୍ଜି ଆକାରରେ ବିକିପାରିଲେ, ଆପଣ ଚୋପା ଲଗେଇକି 70,000 ଟଙ୍କାରେ ଚିନାବାଦାମ ବିକିପାରିବେ ନାହିଁ। ତେଣୁ ବର୍ତ୍ତମାନ ଏଇଟା ଲାଭ ହେଉଛି ଯେ ତାକୁ କର୍ଣ୍ଣେଲ ଏକ୍ସଟ୍ରାକ୍ସନ୍ ବୋଲି କହନ୍ତି, ବା ଚୋପା ଛଡ଼େଇକି ତାର ଚିନାବାଦାମ ମଞ୍ଜି ବାହାର କରିକି ବିକିବା, ଯାହାର କି ମିକ୍ସଚର ଫ୍ୟାକ୍ଟ୍ରିରେ ଡିମାଣ୍ଡ ରହିଛି। ଯଦି ଆପଣ ସେଇଟା ବି କରିବାକୁ ଚାହୁଁନାହାନ୍ତି, ଆହୁରି ତାକୁ ଟିକେ ମୂଲ୍ୟ ବୃଦ୍ଧି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଦେଖନ୍ତୁ ଯେ ତାକୁ ଆମେ ଚିନାବାଦାମକୁ ଭାଜିକି ବିକିପାରିବା। ଭାଜିକି ମାନେ ସେଇଟା ଶୁଖା ଭଜା ହେବ, ସେଥିରେ ଚୋପା ଛାଡ଼ିବ ଏବଂ ତାର ଚୋପା, ନାଲି ଚୋପା ଛାଡ଼ିଗଲା ପରେ ଆପଣ ତାକୁ ବଜାରରେ ପ୍ୟାକିଂ କରିକି ଦେଇପାରିବେ। ବର୍ତ୍ତମାନ ଧଳା ଚିନାବାଦାମ ବି ମାର୍କେଟକୁ ଆସିଲାଣି। ସେଇଟା ଆମେ ଯେଉଁ ଚିକି ମାର୍କେଟରେ କିଣିକି ଖାଉଛୁ, ସେଇଟା ଗୁଡ଼ କିମ୍ବା ଚିନିରେ ପାଗ କରିକି ତାକୁ ଚିକି ତିଆରି କରି ବି ବିକିପାରିବେ। ତେଣୁ ଯେଉଁ ଜିନିଷଟା ଆମେ 70,000 ଟଙ୍କାରେ ବିକିବୁ ମଞ୍ଜି କରିକି, ତାକୁ ଯଦି ଆମେ ପ୍ରୋସେସିଂ କରିବୁ, ତାହେଲେ ପ୍ରୋସେସିଂ ଖର୍ଚ୍ଚ 30-40 ହଜାର ଟଙ୍କା ଖର୍ଚ୍ଚ ହେଲେ ବି ଗୋଟେ ଏକର ପିଛା, ତାହେଲେ ଆମେ ଲକ୍ଷେ ଟଙ୍କା ବା 1,20,000 ଟଙ୍କାରେ ତାକୁ ବିକିପାରିବୁ। ବର୍ତ୍ତମାନ ଆଉ ଗୋଟେ ଦେଖାଗଲାଣି ଯେ ଚିନାବାଦାମ ପିନଟ୍ ବଟର ବୋଲି କହୁଛନ୍ତି, ଗୋଟେ ମେସିନ୍ ପ୍ରାୟ 2 ଲକ୍ଷ 2.5 ଲକ୍ଷ ଟଙ୍କା ପଡ଼ିବ। ସେଥିରେ ବି ଆମେ ଯଦି କୋଇମ୍ବାଟୁରରୁ ସେ ମେସିନ୍ ଆଣିପାରିବା, ତାହେଲେ ଗୋଟେ ଛୋଟ ଚାଷୀ ବି ତାକୁ ଚାହିଁଲେ ପିନଟ୍ ବଟର କରିକି ବିକିପାରିବ। ତେଣୁ ଚିନାବାଦାମର ବର୍ତ୍ତମାନ ଆଉ ଗୋଟେ ବି ହେଲାଣି ଲଡ଼ୁ। ଆମେ ଦେଖିବା ଆମର ସହରରେ ଭୁବନେଶ୍ୱର ହେଉ, କଟକ ହେଉ, ବ୍ରହ୍ମପୁର ହେଉ, ଲଡ଼ୁ ବହୁତ ମାତ୍ରାରେ ବିକା ହେଉଛି। କିନ୍ତୁ କଟକ ଭୁବନେଶ୍ୱର ସ୍ୱତନ୍ତ୍ର ଭାବରେ ଲଡ଼ୁର ଉତ୍ପାଦନ ବହୁତ କମ୍। ସେମାନେ ପ୍ରାୟ ସମସ୍ତ ଯେତେ ଲଡ଼ୁ ଭୁବନେଶ୍ୱରରେ ଦରକାର ହେଉଛି କଟକରେ, ସବୁ ବ୍ରହ୍ମପୁରରୁ ଆସୁଛି। ତେଣୁ ମୁଁ ବର୍ତ୍ତମାନ ଏପଟେ କଟକ, ଯାଜପୁର, ଆପଣ କଳାହାଣ୍ଡି, ଆପଣଙ୍କର ଜୁନାଗଡ଼, ଆପଣଙ୍କର ଏପଟେ ପୁରୀ ଜିଲ୍ଲା କଣାସ, ଏଇ ପାଖରେ ଯେଉଁ ହଜାର ହଜାର ଏକର ଚିନାବାଦାମ ଚାଷ ହେଉଛି, ତାଙ୍କୁ ମୁଁ କହୁଛି ଗୋଟେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ କରନ୍ତୁ। ଆଉ ଚିନାବାଦାମ ଖୋଳିବାଠୁ ଆରମ୍ଭ କରିକି ଚିନାବାଦାମ ଚୋପା ଛଡ଼େଇବା, ଚିନାବାଦାମକୁ ସଫା କରିବା, ଚିନାବାଦାମକୁ ପ୍ରୋସେସିଂ ଭ୍ୟାଲୁ ଆଡ଼ିସନ୍ କରିବା, ପ୍ରାୟ ଗୋଟେ ଯଦି ଆମକୁ କୋଟିଏ ଟଙ୍କା ଦରକାର ହେଉଛି, ତାହେଲେ ଆମେ ଗୋଟେ ଗ୍ରୁପ୍ ଚାଷୀ ସେ କୋଟିଏ ଟଙ୍କାର ମେସିନ୍ ଆଣିକି ଆମେ ତାକୁ ଯଦି ଭ୍ୟାଲୁ ଆଡ଼ିସନ୍ କରିକି ବିକିପାରିବା ମାର୍କେଟରେ, ତାହେଲେ ଅଧିକ ଲାଭ ହେବ। ଆପଣ ଯଦି 20 ଚାଷୀ ଏକାଠି ହେଇଯିବେ କିମ୍ବା 20 ଏକର 30 ଏକର ଜମିରେ ଆପଣଙ୍କର ଗୋଟେ ଆଦାୟ ହେବ, ତାକୁ ଏକାଠି କରିକି ଆମେ କିଛି ପ୍ରୋସେସିଂ ଇଣ୍ଡଷ୍ଟ୍ରି କରିବା, ସେଥିପାଇଁ କୋଟିଏ ଟଙ୍କା ଦରକାର ନାହିଁ। 20 ଚାଷୀ ଏକାଠି ହେଲେ ଆମର 40-50 ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ବି ଆମେ 2-3 ପ୍ରକାରର ଚିନାବାଦାମର ପ୍ରକ୍ରିୟାକରଣ କରିକି ତାକୁ ମୂଲ୍ୟଯୁକ୍ତ ଉତ୍ପାଦ କାଢ଼ିପାରିବା। ଏବଂ ଚିନାବାଦାମ ତେଲ ବାହାର କରିବା ଆଉ ଗୋଟେ ବି ପ୍ରକଳ୍ପ। ସେଥିରେ ଆପଣଙ୍କର ଛୋଟ ମେସିନ୍ ଲକ୍ଷେ ଟଙ୍କାରୁ ଆରମ୍ଭ କରିକି ଆପଣ ବଡ଼ ମେସିନ୍ 30 ଲକ୍ଷ 35 ଲକ୍ଷ ପର୍ଯ୍ୟନ୍ତ ଅଛି। ତେଣୁ ଚିନାବାଦାମ ତେଲ ବାହାର କରିକି ଭର୍ଜିନ୍ ଅଏଲ୍ ସେଇଟା କହୁଛନ୍ତି, ଖାଇବା ତେଲ ବିକିପାରିବା। ତେଣୁ ସ୍ୱତନ୍ତ୍ର ଭାବରେ ଆମେ ଯଦି ପ୍ରକ୍ରିୟାକରଣ ଶିଳ୍ପ କରିବା, ସେଥିପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅଛି। ସେଥିରେ ଯଦି ଆପଣ ଚୋପା ଛଡ଼େଇବାଠୁ ଆରମ୍ଭ କରିକି ଖାଦ୍ୟ ପ୍ରସ୍ତୁତି ପର୍ଯ୍ୟନ୍ତ କିଛି ପ୍ରକ୍ରିୟାକରଣ କରିକି ତା'ର ଦ୍ରବ୍ୟ ପ୍ରକ୍ରିୟାକୃତ ଦ୍ରବ୍ୟ ବିକିପାରିବେ, ତାହେଲେ ନିଶ୍ଚିତ ଭାବରେ ଅଧିକ ଦାମ ବା ଅଧିକ ଲାଭ ପାଇପାରିବେ।
ଚାଷ ଆମ ଚାଷ।
ବରଗଡ଼ ଜିଲ୍ଲାର ବରଗାଁରେ ରହିଛି ଏକ କୁଷ୍ଠାଶ୍ରମ। ଆଉ ଏହି କୁଷ୍ଠାଶ୍ରମ ସମ୍ପର୍କରେ ଏକ ଖୁସି ଖବର ହେଉଛି, ଏହାର ଅନ୍ତେବାସୀମାନେ ଭିକ୍ଷା ମାଗୁନାହାନ୍ତି, ବରଂ ପରିଶ୍ରମ କରି ଚାଷ କାମକୁ ଆପଣେଇ ନେଇଛନ୍ତି, ନିଜେ ଚଳୁଛନ୍ତି ଓ ପରିବାର ବି ଚଳୁଛନ୍ତି। ଆଜି ସେ ସମ୍ପର୍କରେ କିଛି। ଏ ହାତରେ ଆଉ ଆଗ ଭଳି ଭିକ୍ଷା ଥାଳ ନାହିଁ କି ଏ ପାଦ ବି ବୁଲୁନି ଏ ଗାଁରୁ ସେ ଗାଁ, ଏ ସାହିରୁ ସେ ସାହି ବା ଏ ଦୁଆରରୁ ସେ ଦୁଆର। ସମ୍ମାନର ସହ ମୁଣ୍ଡ ଟେକି ବଞ୍ଚିବାର ରାହା ଦେଇଛି ଚାଷ କାମ। ଏମାନେ ସମସ୍ତେ ବରଗଡ଼ ଜିଲ୍ଲା ବରଗାଁ କୁଷ୍ଠାଶ୍ରମର ଅନ୍ତେବାସୀ। ଦିନ ଥିଲା ଛୁଆଁ ଅଛୁଆଁ ଭେଦଭାବର ଶିକାର ହୋଇ ଭିକ୍ଷାବୃତ୍ତିକୁ ଆପଣେଇ ନେଇଥିଲେ ଅଧିକାଂଶ କୁଷ୍ଠରୋଗୀ। କାମ ଦେବାକୁ କେହି ରାଜି ହେଉନଥିଲେ। ହେଲେ ସମୟ ବଦଳିବା ସହ ଧୀରେ ଧୀରେ ଲୋକଙ୍କ ମାନସିକତା ବଦଳିଛି ଆଉ ସୁଧୁରିଛି ଏମାନଙ୍କ ଜୀବନଧାରା। ଏବେ ଭିକ୍ଷାବୃତ୍ତି ଛାଡ଼ି ସମସ୍ତେ ଚାଷ କାମକୁ ଆଦରି ନେଇଛନ୍ତି।
ଟାଇମ୍କି ବହୁତ ଘୃଣା ଥିଲା ଆମ କୁଷ୍ଠ ଆଶ୍ରମ। ପନିପରିବା ବହୁତ ଅସୁବିଧାରେ ପଡ଼ି ଆମେ ବିକି ଭାଙ୍ଗି ନେଇ ପାରୁଥିଲୁ ଆଜ୍ଞା। ଏହା ନିଜେ ଆମେ ଆମ ହାତରେ ନିଜେ ମାର୍କେଟ ନେଇକରି ଆମେ ବିକି ପାରୁଛୁ ଆଜ୍ଞା ଭଲ ଭାବରେ। ସେନ ବହୁତ ଭଲ ଭାବରେ ନେଉଛନ୍ତି ମାର୍କେଟକି ଗଲେ।
କେନ୍ତା ରେଟ୍ରେ ବିକସନ୍?
ଆଜ୍ଞା, ଯେନ୍ତା ଆମ ମୋଟା ଆକାରରେ ଆମେ ଯେନ୍ତା କୁଇଣ୍ଟାଲ ପିଛା ଛାଡ଼ୁଛୁ, ଆମେ ଛିଟିଆ ଟିକେ ନାଇଁ ବିକୁ, ସେଇ ହିସାବରେ ମୋଟା ହିସାବରେ ଆମେ ଦେଇକିରି ପଲେଇ ଆସୁଛୁ।
ତ ଯୋଉ ଇ ଯେନ୍ କୋବି ଚାଷ କରୁଛନ୍, କାଁ କାଁ ଚାଷ କରୁଛନ୍ ଏଇଠି?
ହଁ, କୋବି।
ଇହାଦେ କାଣା କାଣା ଚାଷ?
ଏବେ କୋବି ଲଗେଇଛୁ ଏଟା ଆଜ୍ଞା, ପୋଟଲ ବି ଜଗେଇଛୁ, ତାପରେ ଏବେ ଆଲୁ ଲଗେଇଛୁ। ଏନ୍ତିକିରି ଚାଲୁଛେ ଆଜ୍ଞା। ବ୍ୟବସାୟ ମାନେ ହେଥିର୍ ଗଲେ ଚେଞ୍ଜ କରିତେ ଯାଉଛେ ଆଜ୍ଞା।
ବିଭିନ୍ନ ପ୍ରକାର ଚେଞ୍ଜ ହେଉଛି ଚାଲିଛି।
ଏଥିଲାଗି ସରକାର ଆପଣଙ୍କୁ କାଣା ଜାଗା ଦେଇଛନ୍ ନା କାଣା କେନ୍ତାଟା?
ନାଇଁ ଆଜ୍ଞା, ଜାଗା ତ ଆମର ନାଇଁ କି ଏଇଟା ନିଜର ଆମେ ଗୋଟେ କର ଭଗଲ ଧରିକିରି ଆମେ ସେନ୍ତା ପ୍ରକାର ହିସାବରେ ଆମେ କରୁଛୁ ସେଟା ଆଜ୍ଞା।
ବରଗାଁ କୁଷ୍ଠାଶ୍ରମର 3ଟି କଲୋନୀରେ ବସବାସ କରନ୍ତି 200ରୁ ଅଧିକ ପରିବାର। ନିଜସ୍ୱ ଜମି ନଥିବାରୁ ଭାଗ ଚାଷ କରି ଗୁଜୁରାଣ ମେଣ୍ଟାଉଛନ୍ତି ଗଲା 5-7 ବର୍ଷ ହେବ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ଏହି କୃଷିଜୀବୀମାନେ। କିଆରୀରେ ହସୁଥିବା ଏହି ଫସଲ ହିଁ ବୟାନ କରୁଛି ନିଜ ଗୋଡ଼ରେ ଛିଡ଼ା ହୋଇ ବଞ୍ଚିବା ପାଇଁ ଏମାନେ କେତେ ଆଗ୍ରହୀ। ଫୁଲକୋବି, ଲଙ୍କା, ଆଳୁ, ଟମାଟୋ, ବାଇଗଣ ଓ ପୋଟଳ ଆଦି ପନିପରିବା ସହ ସେମାନେ ଧାନ ଚାଷ ବି କରୁଛନ୍ତି। ପନିପରିବା ବିକ୍ରିରେ କୌଣସି ସମସ୍ୟା ନାହିଁ। କେହି କେହି ପନିପରିବାକୁ ନିଜେ ବଜାରକୁ ନେଇ ବିକୁଛନ୍ତି ତ କେତେବେଳେ ବେପାରୀମାନେ ଆସି ସେଗୁଡ଼ିକୁ କିଆରୀରୁ କିଣି ନିଅନ୍ତି।
ଆମକୁ ଟିକେ ଖୁସି ଲାଗୁଛି ଆଜ୍ଞା କି ଚାଷ ବାଡ଼ି କରିକିରି ଆମେ ଯେହେତୁ ଚଳିପାରୁଛୁ, ଆମକୁ ଟିକେ ଖୁସି ଲାଗୁଛି। କିନ୍ତୁ ଆମର୍ନୁ ବେଶୀ ଏନ୍ତା ତ ବେଶୀ ଲୋକ ନାଇଁନ, କମ୍ ଲୋକ ଅଛୁଁ ଯେନ୍ଟାକି ଆମେ ଚାଷ ବାଡ଼ି କରୁଛୁଁ।
ଏବେ ତାମାନେ ନିଜର ଗୋଡ଼ରେ ସେମାନେ ନିଜେ ଛିଡ଼ା ହେଇସାରିଲେଣି। ଲୋକ ପିଲାମାନେ ବି ବାହାରେ ଯାଇକରି କାମ କରୁଛନ୍ତି। ବହୁତ ପିଲା ବାହାରେ ଯାଇକରି ବି କାମ କରୁଛନ୍ତି। ବହୁତ ପିଲା ଆମର ଟେମ୍ପୋ ମାନେ ନେଇକରି ବି ଟେମ୍ପୋର ବ୍ୟବସ୍ଥାରେ ସେମାନେ ଚଲାଉଛନ୍। ଆର୍ ଝିଅମାନେ ବି ବାହାରକେ ଯାଇକରି ପାଠ ପଢ଼ା କରିସାରିଲେଣି ବି ବହୁତ ମାନେ ଇମ୍ପ୍ରୁଭ୍ କଲେଣି। ଆଗରନୁ ଏଇଠି ବହୁତ ଇମ୍ପ୍ରୁଭ୍ ହେଲାଣି।
ଦିନେ ମୁଠାଏ ଚାଉଳ ବା କେଇଟା ଟଙ୍କା ପାଇଁ ଅନ୍ୟ ଆଗରେ ହାତ ପତଉଥିବା ଏହି ପରିଶ୍ରମୀ ଓ ନିଷ୍ଠାବାନ ମଣିଷମାନେ ଏବେ ମୁଣ୍ଡର ଝାଳ ତୁଣ୍ଡରେ ମାରି ନିଜ ସ୍ୱାବଲମ୍ବୀ ହେବା ସହ ରାଜ୍ୟକୁ ବି ଆଗେଇ ନେଉଛନ୍ତି କୃଷି ଉତ୍ପାଦନ କ୍ଷେତ୍ରରେ। ଏଣିକି ଆଉ ମୁଣ୍ଡ ନୁଆଇଁ କି ନିଜକୁ ନ୍ୟୁନ କରି ନୁହେଁ, ବରଂ ଏମାନେ ଶିଖିପାରିଛନ୍ତି କାନ୍ଧରେ କାନ୍ଧ ମିଳେଇ ଜୀବନରେ ବାଟ ଚାଲିବାର ସରଳ ସୂତ୍ର। ଆଜି କାର୍ଯ୍ୟକ୍ରମର ଶେଷ ଭାଗରେ ଚାଷବାସର ସମସ୍ୟାକୁ ନେଇ ଆମ ପୁଣ୍ଟୁ ନନା ଭେଟିବେ ସହକାରୀ କୃଷି ନିର୍ଦ୍ଦେଶକ ନନ୍ଦିନୀ ଦଳେଇଙ୍କୁ।
ନା ଗୋଟେ କଥା ପଚାରିବି?
ଆଜ୍ଞା।
କଣ ସବୁଦିନ ତ କିଛି ସମସ୍ୟା କହନ୍ତି, ଆଜି କଣ କିଛି କହୁନାହାନ୍ତି?
ବଢ଼ିଆ କଥାଟେ ପଚାରିଛନ୍ତି। ସମସ୍ୟା ନେଇକି ତ ମୁଁ ଆସିଛି ସବୁବେଳେ, ଚାଷୀମାନଙ୍କର ସମସ୍ୟା ନେଇ କୃଷି ପ୍ରତିନିଧି ହିସାବରେ ମୁଁ ଆସେ।
ଆଜ୍ଞା।
ଆଜି ସମସ୍ୟାଟି ହେଉଛି ମୋ ସ୍ତ୍ରୀଙ୍କର।
ଇରେ ବାବା!
ହଁ, ମୋ ସ୍ତ୍ରୀଙ୍କର ସମସ୍ୟା ଆସି ଆପଣଙ୍କ ପାଖକୁ ପଠେଇଛନ୍ତି ସମାଧାନ ପାଇଁ। ଯେ ସମସ୍ୟା ହେଉଛି ତାଙ୍କ ଭାଇ ସିଏ ଏବେ ଡାଳ ଧାନ କରିବା ପାଇଁ ତଳି ଫଳି ପକେଇ ଦେଇଥିଲା।
ଆଚ୍ଛା ଆଚ୍ଛା, ହଁ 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 ହଁ।
ହେଁ, ତଳି ପକେଇ ଦେଇଥିଲା। କୁଆଡ଼େ ମୋ ଧର୍ମପତ୍ନୀ କହୁଥିଲେ ବହୁତ ବଢ଼ିଆ, କୁଆଡ଼େ ଏଥର ଭାଇ ରୋଜଗାର କରିବ, ବଢ଼ିଆ ଅମଳ କରିବ, ତଳି ମାନେ ଗୋଟେ ଦେଖିଲା ଭଳିଆ ହେଇଛି କୁଆଡ଼େ, ଅତି ସୁନ୍ଦର ହେଇଛି।
ତଳି ପକେଇଥିଲେ।
କାଲି ହଠାତ୍ ଦେଖିଲା ବେଳକୁ ଏ ମତ ପରିବର୍ତ୍ତନ ହେଇଯାଇଛି।
କି ମତେ ପରିବର୍ତ୍ତନ କଲେ?
ଯେତିକି ଆଜ୍ଞା ତଳି ପଡ଼ିଥିଲା ସବୁତକ ତଳି ସମସ୍ୟା ଘେରରେ।
ହୁଁ ହୁଁ।
ଲୋକ ଡାକି ଦେଇଛନ୍ତି ତଳି ଉପାଡ଼ିବେ। ତଳି ଉପାଡ଼ିଲା ବେଳକୁ ଯେତେବେଳେ ଲୋକ ତଳି ଉପାଡ଼ିଲେ, ହାତରେ ଗଛ ମାଟିରେ ମୂଳ।
ଏ ଶୀତ ଦିନେ ଏଇଟା ଦେଖାଯାଏ। ଯୋଉ ଧାନ ଯେତେବେଳେ ତଳି ଘେରାରେ ରହୁଛି, ତା ପତ୍ର କଅଁଳିଆ, ସେ ପତ୍ର କଅଁଳିଆ ଉପରେ ଯେତେବେଳେ ଏଇ ଯୋଉ କାକର ପଡୁଛି ଆଉ ଥଣ୍ଡା ହେଲେ ସେଠି ଗୋଟେ କ୍ଷତ ସୃଷ୍ଟି ହେଉଛି। କ୍ଷତ ସୃଷ୍ଟି ହେଇଗଲେ ଯୋଉ ଜଳବାୟୁରେ ଯୋଉ କବକ ଅଛନ୍ତି, ମାଟିରେ ମଧ୍ୟ ସଂକ୍ରମିତ ମାଟିରେ ମଧ୍ୟ କବକ ଅଛନ୍ତି, ସେଇଠୁ ସେ ସଂକ୍ରମଣ ଆରମ୍ଭ ହେଉଛି। ଚାଷୀମାନେ ନର୍ମାଲି କ'ଣ କରନ୍ତି, ସାଧାରଣତଃ ପୋକ ଉପରେ ସବୁ ଆକ୍ସନ୍ ନିଅନ୍ତି, ଔଷଧ ପକାନ୍ତି, କାହିଁକିନା ସେଇଟା ଆଖିକୁ ଦେଖାଯାଏ।
ହଁ ଆଜ୍ଞା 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 ହଁ,
ରୋଗ ଆଖିକୁ ଦେଖାଯାଏନି, ସେ ଭିତରେ ଭିତରେ ସଂକ୍ରମଣ ହେଇକି ଗଛ ହଳଦିଆ ଦେଖାଯିବ, ନହେଲେ ଶୁଖିଯିବ, ନହେଲେ ପତଳା ହେଇ ଲମ୍ବା ହେଇକି ବଢ଼ିଯିବ। ତାପରେ ଯେତେବେଳେ ମରିବାକୁ ବସେ ବା ପୋଡ଼ା ପୋଡ଼ା ଯେତେବେଳେ ଦେଖାଯାଏ, ସେତେବେଳେ ଜାଣିବା ଯେ ଆପଣ ଯେମିତି କହିଲେ ବଡ଼ ସମସ୍ୟା ବୋଲି।
ଦେଖାଯାଏ ସେତେବେଳେ ବଡ଼ ସମସ୍ୟା ଆଜ୍ଞା।
ହଁ, ବିହନ ବିଶୋଧନଟା ସେ ଆଦୌ କରିନାହାନ୍ତି।
ହଁ ହଁ
ବିହନ ବିଶୋଧନଟା ଦୁଇ ପ୍ରକାରର ସାଧାରଣତଃ, ଗୋଟେ ହେଲା ରାସାୟନିକ ଉପାୟରେ ଆଉ ଗୋଟେ ହେଲା ଜୈବିକ ଉପାୟରେ।
ଆଜ୍ଞା,
ତ ପ୍ରଥମେ ଆମେ ଜୈବିକ ଉପାୟରେ ଯିବା, ଯେଉଁଟାକି କମ୍ ଖର୍ଚ୍ଚରେ ହେଇପାରିବ। ତ ଜୈବିକ ଉପାୟରେ କ'ଣ? ଟ୍ରାଇକୋଡର୍ମା ଭିରିଡେ ଗୋଟେ ପାଉଡରଟା, କିନ୍ତୁ ଜୈବିକ ପାଉଡର।
ପାଉଡରଟେ। ଆଚ୍ଛା, ହଁ ହଁ, ଓ ଖାଇଯିବ।
ସିଏ ବି ଗୋଟେ କବକ, ସିଏ ଆଉ ଗୋଟେ କବକକୁ ମାରିବ, ଖାଇଯିବ।
ହଁ ହଁ, ପରିବେଶ କିଛି ନଷ୍ଟ କରିବନି, ମାଟିର ଉର୍ବରତା ନଷ୍ଟ କରିବନି, କିନ୍ତୁ ଶତ୍ରୁଟାକୁ ଆଗ।
ହଁ, ତା ହଁ କରିବନି, ନଷ୍ଟ କରିବ। ପରିଷ୍କାର ବିହନଟା ବାଛିଲେ, ତାପରେ 5 ଗ୍ରାମ ହେଉଛି ଏଇ ଟ୍ରାଇକୋଡର୍ମା ଭିରିଡେରୁ ନେଇଗଲେ 1 କେଜି ବିହନ ପାଇଁ।
ହୁଁ ହୁଁ, ଆଚ୍ଛା, ଯେତେ ଆସି ହଁ ଥାକ ଥାକ ପଡ଼ି ପଡ଼ିଯିବ ଆଜ୍ଞା
ସେଇ ଅନୁସାରେ ଯେତେ କେଜି ସିଏ ପକେଇବେ ସେଇ ଅନୁସାରେ ହିସାବରେ ପକେଇଲେ ତାକୁ ଶୁଖିଲା ଗୋଳେଇ ପାରିବେ, କିମ୍ବା ରାତିରେ ଯଦି ଭିଜେଇ ଦେଲେ ବି ପାଣିରେ, ହଁ, ପାଣିରେ ଗୋଳେଇକି ଧାନଟାକୁ ଯଦି ଭିଜେଇ ଦେବେ ବି, ସେ ରାତି ସାରା ଭିଜିଥିବ, ସକାଳେ ତାକୁ ଛାଣିଦେଲେ, ଛାଣିଲା ପରେ 24 ଘଣ୍ଟା ରଖିଦେଇକି ଗଜା କରିକି ବି ପକେଇ ପାରିବେ।
ଧାନଟାକୁ। ହଁ, ଆଚ୍ଛା,
ଯଦି ସପୋଜ ସେ କରିପାରୁନାହାନ୍ତି, ଏଇଟା ଯେଉଁଠି ତଳି ଘେରାଟା ଯେଉଁଠି ପ୍ରସ୍ତୁତି କରୁଥିବେ ସେ ମାଟିରେ ମଧ୍ୟ ପକେଇ ପାରିବେ।
ଆଜ୍ଞା ଆଜ୍ଞା।
ମାଟିରେ କେତେ, ଯେହେତୁ ମାଟିରେ ପକାଇବା ସେଥିରେ ଅଧିକ ପକେଇବାକୁ ପଡ଼ିବ।
ହଁ ହଁ ହଁ।
ଗୋଟେ ହେକ୍ଟର ପିଛା 5 କେଜି ଲାଗିବ ଏଇଟା।
5 କେଜି।
ଆଉ 100 କେଜି ଗୋବର ଖତ ଯେଉଁଟା ଶୁଖିଲା ଖତ, ତାକୁ ମିଶେଇକି ବି ଚାଷ ସମୟରେ 15 ଦିନ ପୂର୍ବରୁ ଏଇଟା ପକେଇବାକୁ ପଡ଼ିବ।
ଆଜ୍ଞା। ହଁ, ସେଇଟା ପ୍ରସ୍ତୁତ ହବ ଯୋଉଟା, ତଳି ପ୍ରସ୍ତୁତ।
ପ୍ରସ୍ତୁତ ହେବ ଯେଉଁଟା ତଳି ପ୍ରସ୍ତୁତଟା।
ହଁ ହଁ ହଁ।
ତେଣୁ ଦୁଇଟା କଥା ମୁଁ ଆପଣଙ୍କୁ କହିଲି, ଗୋଟେ ହେଲା ମାଟିରେ ପକେଇ ପାରିବେ, ଆଉ ଗୋଟେ ହେଲା ବିହନରେ।
ମାଟିରେ ପକେଇ ପାରିବେ, ଆଉ ଗୋଟେ ନହେଲେ ଧାନ ଛାଣି ବିହନକୁ ପାଣିରେ ଗୋଳେଇ ଆଉ 5 ଗ୍ରାମ କେଜି ଏଇ ଧାରାରେ ଅନୁପାତରେ
ସେଇଟା ଆଉ ହଁ ଅନୁପାତରେ ଗୋଳେଇକି ପକେଇ ପାରିବେ। ଧରନ୍ତୁ ସିଏ ମାଟିରେ ପକେଇ ନାହାନ୍ତି କି ବିହନରେ ବି ପକେଇ ନାହାନ୍ତି, ତାହେଲେ କ'ଣ କରିବା?
ଗୋଳେଇ ନାହାନ୍ତି। ଆଜ୍ଞା।
କିନ୍ତୁ ରୋଗଟା ଥଣ୍ଡା ହେବାକୁ ଯାଉଛି, ତାହେଲେ ନିଶ୍ଚୟ ଲାଗିବ ଭାବିକି ଯେତେବେଳେ ତଳିଟାକୁ ଓପାଡ଼ିବେ, ଓପାଡ଼ିକି ତା ଚେରଟାରେ ବି ବିଶୋଧନ ହେଇପାରିବ।
ହଁ, ଆଚ୍ଛା।
ସେଇଟା ପାଣି, ଔଷଧ ଆଉ ଚେର, ଏଇ ଦିଟା ଅଧଘଣ୍ଟା କିନ୍ତୁ ବୁଡ଼ିକି ରହିବାର ଅଛି ଚେରଟା।
ନାଇଁ, ଆମର ଏଇଟା ତ କହିଲେ ଆପଣ, ଆମର ସମସ୍ୟା କ'ଣ ନା ଚେର ଆସିପାରିନି ଜଣେ ହାତକୁ, ଗଛ ଛିଡ଼ିଗଲାଣି।
ଗଛ ଛିଡ଼ିଗଲାଣି, ଆପଣ ଯେଉଁ ସମସ୍ୟାଟା କହୁଛନ୍ତି, ଗଛ ଛିଡ଼ିଲା ପରେ ଆଉ କୌଣସି ଔଷଧ କାମ କରିବନି।
ହଁ, କାମ କରିବ ଗୋଟେ ଗଛ ତ ଗଲାଣି ଆଉ।
ହଁ, ତେଣୁ ଆମକୁ ନିରାକରଣ ଯେଉଁଟା ପ୍ରିଭେଣ୍ଟିଭ ବୋଲି କହନ୍ତି, ସେଇଟା ନିହାତି ଦରକାର।
ଆଚ୍ଛା,
ଆଉ ଅତି ବେଶୀରେ ଆପଣ ଏଥିରେ ରାସାୟନିକ ପଦାର୍ଥ ପକାଇବାକୁ ପଡ଼ିବ।
ପଡ଼ିବ।
ହଁ, ପାଣି କାଟି ଦେଇକି, ପାଣି କାଟିଦେବେ।
ଆଜ୍ଞା।
ଆଉ ଯଦି ଯେଉଁ ପଲିଥିନ୍ ଯେଉଁ ସିଟ୍ ଅଛି, ପଲିଥିନ୍ ଜରିରେ ପ୍ରଥମେ ଘୋଡ଼େଇ ଦେବେ, କାହିଁକିନା ସେ ଯେଉଁ କାକରଟା ବାରମ୍ବାର ପଡ଼ୁଛି।
ହୁଁ ହୁଁ ତଳିଟାକୁ। ତାହେଲେ ଆମର ପ୍ରଥମ କଥା ହେଲା ବିହନ ବିଶୋଧନ, ଦ୍ୱିତୀୟ କଥା ହେଲା ଆମର ମାଟି ବିଶୋଧନ, ଏଇଟା କଥା।
ମାଟି ବିଶୋଧନ ତା, ଆଉ ଗୋଟେ ଗଜା କରିବାର ବି, ଗଜା ସମୟରେ ବି ତିନିଟା।
ଆଉ ଗୋଟେ ଗଜା ସମୟରେ ତିନିଟା ସମୟ ଗୋଟାକ ଆମେ ଜଗିଦେଲେ ତାହେଲେ ଏଇ ରୋଗଟି ହେବ ନାହିଁ, ୟା ତ କଥା।
ହଁ ହଁ ହଁ, ମାନେ ରାସାୟନିକର ଆମେ ସ୍ପ୍ରେ ବି କରିପାରିବା, ସିଞ୍ଚନ କରିପାରିବା। ସେଟା ହେଉଛି କାର୍ବନଡାଇଜିମ୍ ମାଙ୍କୋଜେବ୍ ଗୋଟେ ଔଷଧ ଅଛି।
କେତେବେଳେ?
ଏବେ ବି କରିପାରିବା, ବର୍ତ୍ତମାନ ସମୟରେ ବି କରିପାରିବା। ଯଦି କମ୍ ଲାଗିଛି ସେ ରକ୍ଷା ପାଇଯିବ।
ଆଚ୍ଛା ଆଚ୍ଛା, ଯୋଉଟା କହୁଥିଲେ ଗୋଟେ କ'ଣ ସ୍କୋୟାର ମିଟରରେ ଯଦି।
ହଁ ହଁ, ମିଟରରେ 10 ଭାଗରୁ କମ୍ ଅଛି ତାହେଲେ ରାସାୟନିକ ଉପାୟରେ ରହିପାରିବ।
ଆଜ୍ଞା ଆଜ୍ଞା।
ଆଉ ଏଠି ଜୈବିକ କାମ କରିବ, ବଞ୍ଚିଯିବ, ବଞ୍ଚିଯିବ, ଶତକଡ଼ା 75 ଭାଗ ବଞ୍ଚିଯିବ।
ହଁ, କିଛି ବଞ୍ଚିଯିବ। ହଁ ନା। ହଁ ହଁ।
ତ ସେଥିପାଇଁ କାର୍ବନଡାଇଜିମ୍ ମାଙ୍କୋଜେବ୍ ମିଶା ଔଷଧଟେ କିମ୍ବା ମେଟାଲାକ୍ସିଲ୍ ମାଙ୍କୋଜେବ୍, ଗୋଟେ ମାଙ୍କୋଜେବ୍ 1 ଲିଟର ପାଣିରେ 3 ଗ୍ରାମ ନେବାକୁ ପଡ଼ିବ।
ମେଟାଲେକ୍ସିଲ ମାଙ୍କୋଜିନ୍ 3 ml। ହଁ,
15 ଲିଟର ଟାଙ୍କି ସବୁ ମିଳୁଛି, ସେଥିରେ 15 ତିରି 45, 45 ଗ୍ରାମ ଔଷଧ ମିଶେଇକି ପାଉଡ଼ରଟା ସେଥିରେ ପୁରା ଘାଣ୍ଟିକି ଗୋଟେ ପ୍ଲାଷ୍ଟିକ୍ ବକେଟରେ ଘାଣ୍ଟିବେ, ସ୍ପ୍ରେୟରରେ ଓଜାଡ଼ିବେ, ତାକୁ ଛାଣିକି ସ୍ପ୍ରେ କରିଦେବେ, ହେଲେ ବି ବଞ୍ଚିଯିବ।
ଓଟା ପାଉଡ଼ରଟା ଏଇଟା। ଓ ହଁ। ଆଜ୍ଞା।
ତାପରେ କିଛି ଦିନ ପରେ ରୋଇଦେବେ।
ବଞ୍ଚିଯିବ ନାଇଁ? ବୁଝେଇଦେଲେ, ମୁଁ ବୁଝିଗଲି, କିନ୍ତୁ ଆଉ ଗୋଟେ ଅବୁଝା ମୋ ଘରେ ଅଛି, ସେ ବୁଝିବନି, ମୋତେ ସବୁବେଳେ କହିବ ନା ତୁମେ ଯାଇନ, ମିଛ କହୁଛ। ତେଣୁ ମୋତେ ଟିକେ ଆପଣ ସାହାଯ୍ୟ କରନ୍ତୁ, ଆପଣ ଯଦି ଅନୁମତି ଦେବେ ମୁଁ ଟିକେ ତାକୁ ଟେଲିଫୋନରେ ଲଗେଇଦେବି, ଆପଣଙ୍କ ସହିତ କଥା କହିଦେବେ ହେବ?
ଆଚ୍ଛା, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ହଁ ହଁ, ମୁଁ ଆସିକି ତୁମ ଭାଇଙ୍କର ସମସ୍ୟା ସବୁ ବୁଝିଗଲି। କ'ଣ ଭୁବନେଶ୍ୱରରେ ବୁଲୁଛି, ତମେ ଆଉ କ'ଣ କହିବ କି? ଆଉ ଦେଲେ କଥା ଶୁଣ ଶୁଣ, ମ୍ୟାଡ଼ାମ ସହିତ କଥା ହୁଅ। ମ୍ୟାଡ଼ାମ କହିଲେ ମୁଁ କାଳେ ଭୁବନେଶ୍ୱରରେ ବୁଲୁଛି ଆସିକି।
ଆଜ୍ଞା ନମସ୍କାର। ଆଚ୍ଛା ଆଚ୍ଛା, ଆପଣଙ୍କ ନନା ପୁରା ଏଇଠି ମୋ ଆଗରେ ବସିଛନ୍ତି। ଆପଣଙ୍କ ସବୁ ସମସ୍ୟା ମୁଁ କହିଦେଇଛି। ହଁ, ସବୁ ତଳି ଠିକ୍ ହେଇଯିବ। ହଉ, ନମସ୍କାର।
ଆଜ୍ଞା ଆଜ୍ଞା ଆଜ୍ଞା, ଦିଅନ୍ତୁ।
ନନା ନିଅନ୍ତୁ।
ହଁ, ହେଲା, ସବୁବେଳେ ତ ଜୀବନ ଯାକ ଅବିଶ୍ୱାସ ଆଉ। ହଉ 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 ହଉ, ମୁଁ ରହୁଛି ରହୁଛି ରହୁଛି, ହଉ ହଉ।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30ରେ ଓ ପୁନଃ ପ୍ରସାରଣ ରବିବାର ଦିନ 2:30ରେ। ଆପଣଙ୍କ ଅଞ୍ଚଳରେ ଯଦି ଭଲ ଚାଷ ଓ ଚାଷୀଙ୍କ ସମ୍ପର୍କରେ କିଛି କାହାଣୀ ଥାଏ, ତାହେଲେ ଆମ ପାଖକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ID ହେଲା amachas@gmail.com। ଆଜି ପାଇଁ ଏତିକି, ନମସ୍କାର।
ଆମ ଚାଷ,